ହ୍ୟାଲୋ ଫ୍ରେଣ୍ଡସ୍, ଆଜି କରିବା ଦିୱାଲି ସ୍ପେଶିଆଲ ଖିରି ମୋ ଷ୍ଟାଇଲରେ। ତ ଚାଲନ୍ତୁ, ମୁଁ ନେଇଛି ପିସ୍ତା ବାଦାମ, କାଜୁ, ତେଜପତ୍ର, ଘିଅ, ଓମଫେଡ଼ 2 ପ୍ୟାକେଟ୍, କିଛିଟା କେଶର କ୍ଷୀରରେ ଭିଜେଇକି, ଚାଉଳ, ମିଲ୍କମେଡ଼୍। ତ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟେ ପ୍ରେସର କୁକର୍ ନେଲି, ତାକୁ ବସେଇଦେବି ଆଉ ଚାଉଳକୁ ଫାଷ୍ଟ ସିଝେଇଦେବି, କାହିଁକିନା ମୁଁ ଟିକେ ଇନଷ୍ଟାଣ୍ଟ ଖିରି କରିଛି, ମୋ ପାଇଁ ବେଶୀ ଟାଇମ୍ ନାହିଁ। ତ ମୁଁ ଫଟାଫଟ ଏଇ ଖିରିକୁ କରିବି। ପ୍ରେସର କୁକର୍ଟେ ବସେଇଲି, ପ୍ରେସର କୁକର୍ ତାତି ଯାଇଛି। ଏବେ ମୁଁ ତା ଦେହରେ ଘିଅ ଗୋଟେ ଚାମଚ ପକାଇଦେବି। ଦେଖନ୍ତୁ, ଘିଅ ତାତି ଯାଇଛି। ମୁଁ ଏଥିରେ ଗୋଟେ ତେଜପତ୍ର ଆଉ 2ରୁ 4ଟା ଗୋଲମରିଚ ପକାଇଦେବି। ଏବେ ଦେଖ, ଘିଅ ସେଇଠି ତାତିଗଲାଣି। ମୁଁ କିଛି ଚାଉଳ, ଅଳ୍ପ ଚାଉଳ, ମୁଁ 2ଟା ପ୍ୟାକେଟ୍ ଓମଫେଡ଼ରେ କରୁଛି, ତ ମୁଁ ଛୋଟ ଗିନାରେ ଟିକିଏ ଚାଉଳ ନେଇଛି ଆଉ ତାକୁ ପାଣିରେ ବତୁରେଇ ଦେଇଥିଲି, ଯଦ୍ୱାରା କି ସେଇଟା ବହୁତ ଜଲ୍ଦି ଖୋଲିଯିବ। ଦେଖନ୍ତୁ, ତାତିକି ଧୂଆଁ ଉଠିଲାଣି। ମୁଁ ସେଥିରେ ଚାଉଳକୁ ପକାଇଦେବି। ଚାଉଳ ଟିକେ ଭାଜି ହେଇଯାଇଛି, ଆଉ ବେଶୀ ଭାଜିବେନି, ଏମିତି ଷ୍ଟେଜ୍ରେ ଥିବ। ଏତିକିବେଳେ ଆପଣ ଏଥିରେ ଗୋଟେ ଗିନା ପାଣି ଦେଇଦେବେ, ଜଷ୍ଟ ଟିକେ ଲୁଣ ଦେଇଦେବେ। ଆଉ ଏବେ ମୁଁ ତାକୁ ଲଗେଇ ଦେଇଛି ପ୍ରେସର କୁକର୍ର ଲିଡ଼୍, ଆଉ ତାକୁ 6ରୁ 7ଟା ସିଟି ଆସିଲା ପର୍ଯ୍ୟନ୍ତ ସିଝେଇ ଦେବି। ମୁଁ ଏଠି ବାସମତୀ ଚାଉଳ ନେଇଛି, ଯେଉଁ ଗୋବିନ୍ଦ ଭୋଗ ଚାଉଳ ଆସୁଛି କ୍ଷୀରି ପାଇଁ, ମୁଁ ସେଇ ଚାଉଳ ନେଉଛି, ଯାହାର ବାସ୍ନାଟା ବହୁତ ବଢ଼ିଆ ରହେ। ଆପଣ ଚାହିଁଲେ ଯେଉଁ ଚାଉଳ ବି ନେଇପାରିବେ। ଆଉ ମୁଁ ଏବେ ତାକୁ ଭଲକି ସିଝେଇ ଦେବି। ସିଝିଲା ପରେ କ୍ଷୀର ଫୁଟେଇକି ତାକୁ ପକାଇବି। ଦେଖନ୍ତୁ, କ୍ଷୀର ଫୁଟି ଆସିଲାଣି। ମୁଁ ତାକୁ ଭଲ ଭାବରେ ଗୋଳେଇ ଦେବି। କ୍ଷୀର ଭଲକି ଫୁଟିଗଲାଣି। ଏବେ ଆମେ ଚାଉଳକୁ ଚେକ୍ କରିବା। ଦେଖନ୍ତୁ, ଚାଉଳ ଏମିତି କେତେ ସୁନ୍ଦର ଭାବରେ ସିଝି ଯାଇଛି। ତାକୁ ମୁଁ ମ୍ୟାସର ସାହାଯ୍ୟରେ ଆଉ ଟିକେ ମ୍ୟାସ୍ କରିଦେବି। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ମ୍ୟାସ୍ କରିଦେଇଛି। ଏବେ କ୍ଷୀରିରେ ତାକୁ ପକାଇଦେବି। କ୍ଷୀରରେ ପକାଇଲା ପରେ ଭଲ ଭାବରେ ତାକୁ ଗୋଳେଇ ଦେବି। ଦେଖନ୍ତୁ, କ୍ଷୀରି କେତେ ସୁନ୍ଦର ଫୁଟି ଆଇଲାଣି। ଏମିତି ଫୁଟୁଥିବ, ଏଇ ଷ୍ଟେଜ୍ରେ ଆମେ ତାକୁ ଛାଡ଼ିଦେବା ଆଉ ଭଲକି ଫୁଟିବା ପାଇଁ ଦେବା। ମଝିରେ ମଝିରେ ତାକୁ ଚଲାଉଥିବା, ନହେଲେ ସେ ତଳ ଲାଗିଯିବ। ଦେଖନ୍ତୁ, ମୁଁ କିଛିଟା କେଶର ଅଳ୍ପ ଟିକେ କ୍ଷୀରରେ ଭିଜେଇକି ରଖିଥିଲି। ଏଇ ଷ୍ଟେଜ୍ରେ ଯେତେବେଳେ ଏଇଟା ହେଇ ଆସିଲାଣି, ମୁଁ କେଶରକୁ ତା ଦେହରେ ପକାଇଦେବି। ସେଥିରେ ବହୁତ ସୁନ୍ଦର କଲର୍ ଆସିବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି, ହାଲକା ୟେଲୋଇସ୍ କଲର୍। କ୍ଷୀରର କଲର୍ ଦେଖନ୍ତୁ। ଏଇଟା ହେଲା ଇନଷ୍ଟାଣ୍ଟ କ୍ଷୀରି। ଫଟାଫଟ ଚାଉଳକୁ ଭିଜେଇବେ, ପ୍ରେସର ଦେବେ, କ୍ଷୀରରେ ପକାଇବେ, କ୍ଷୀରି ରେଡ଼ି। ଅଧା ଘଣ୍ଟା ଭିତରେ ଆପଣ ଏଇଟା କରିକି ଖାଇପାରିବେ। ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଚିନି ଆଉ ଇଲାଚିକୁ ବାଟି ନେଇଛି। ମୁଁ ଏଇଥିପାଇଁ ଚିନି ଇଲାଚି ବାଟିଛି, କାହିଁକିନା ଇଲାଚିକୁ ଛେଚିକି ଦେଲା ବେଳକୁ ସେ ଖଣ୍ଡ ଖଣ୍ଡ ରହୁଛି। ଚିନି ସାଙ୍ଗରେ ଯଦି ଆପଣ ଇଲାଚିକୁ ଗ୍ରାଇଣ୍ଡ କରିକି ଦେଇଦେବେ, ହେଲେ ଇଲାଚିର ବାସ୍ନାଟା ବି ବହୁତ ବଢ଼ିଆ ଆସେ କ୍ଷୀରିରେ, ଆଉ ତା'ର ଖଣ୍ଡ ଖଣ୍ଡିଆ ଅଂଶ ବି ନଥାଏ, ସେ ପ୍ଲେନ୍ ହେଇଯାଇଥାଏ। ତ ମୁଁ ତ ସବୁବେଳେ ଏମିତି କରିକି କ୍ଷୀରିରେ ଦିଏ। ଦେଖନ୍ତୁ, ଚିନି ଇଲାଚି ପାଉଡ଼ର ମୁଁ ଏବେ କ୍ଷୀରିରେ ପକାଇ ଦେଇଛି। ପୁଣି ତାକୁ ଭଲକି ଗୋଳେଇ ନେବି। ଦେଖନ୍ତୁ, ଏବେ ମୁଁ ମିଲ୍କ ମେଡ଼୍ ନେଇଛି, ମିଲ୍କ ମେଡ଼୍ ପକାଇଦେବି। ଦେଖନ୍ତୁ, କ୍ଷୀରି ମୋର ଅଲମୋଷ୍ଟ ହେଇଗଲାଣି। ଏବେ ତା'ର ଫାଇନାଲ୍ ଷ୍ଟେଜ୍। ଆକୁ ଆହୁରି କଲରଫୁଲ୍ କରିବା ପାଇଁ ମୁଁ ଏଥିରେ ଟିକେ ଘିଅ ଛୁଙ୍କ କରିବି। ଗୋଟେ କଡ଼େଇ ବସେଇ ଦେଇଛି। କ୍ଷୀରିକୁ ଆହୁରି କଲରଫୁଲ୍ କରିବା ପାଇଁ ମୁଁ ଗୋଟେ କଡ଼େଇ ବସେଇଛି। କଡ଼େଇରେ ଘିଅ ନେଲି। ଘିଅ ଗରମ ହେଲା ପରେ ମୁଁ ସେଥିରେ କିଛି ଚିନି ପକାଇବି। ମୁଁ ଘିଅକୁ ଭଲ ଭାବରେ କ୍ୟାରାମଲାଇଜ୍ ହେବା ପାଇଁ ଦେବି। ତାକୁ ବେଶୀ ପୋଡ଼େଇବେନି କି ରହିବ, ଆଠୁ ବେଶୀ ନୁହଁ।
ଏମିତି ହେଲା ପରେ ସେ ଯେଉଁ ଡ୍ରାଏ ଫ୍ରୁଟ୍ସ ନେଇଥିଲି, ତାକୁ ଏଥିରେ ପକାଇଦେବି ଆଉ ସେଇଥିରେ ମୁଁ ଟିକେ ଭାଜିଦେବି ଆଉ ତୁରନ୍ତ ମୁଁ ତାକୁ କ୍ଷୀରିରେ ପକାଇଦେବି। ଦେଖନ୍ତୁ, ତୁରନ୍ତ ଆଣି ମୁଁ ତାକୁ କ୍ଷୀରିରେ ପକାଇଦେବି ଆଉ ତାକୁ ଏମିତି ଗୋଳେଇ ଦେବି। ଦେଖନ୍ତୁ, ମୋ କ୍ଷୀରି ଏଇଠି ରେଡ଼ି ହେଇଯାଇଛି। ତା କଲର୍ ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଛି। ଦେଖନ୍ତୁ, ମୁଁ କ୍ଷୀରି ବାଢ଼ି ଦେଇଛି। ଉପରୁ କିଛିଟା କେଶର ମୁଁ ତା ଦେହରେ ଗାର୍ନିସ୍ କରିଦେବି।